ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ହୋଟେଲରେ ଗ୍ୟାସ୍ ଲିକ୍ ହୋଇ ଘଟିଲା ଭୟଙ୍କର ଅଗ୍ନିକାଣ୍ଡ। ହୋଟେଲରେ ରୋଷେଇ କରୁଥିବା ବେଳେ ଗ୍ୟାସ୍ ଲିକ୍ରୁ ହେଲା ଭୟଙ୍କର ଅଗ୍ନିକାଣ୍ଡ। 3 ଜଣ ଗୁରୁତର, 2 ଆହତ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ କମର୍ଦା ରୋଡ ସ୍ଥିତ ନନା ହୋଟେଲରେ ଆଜି ରୋଷେଇ ଚାଲୁଥିବା ବେଳେ ହଠାତ୍ ଗ୍ୟାସ୍ ଲିକ୍ ହେବାରୁ ହୋଟେଲ ଭିତରେ ନିଆଁ ଲାଗିଯାଇଥିଲା, ଯାହାଫଳରେ ରୋଷେଇ ଘରେ ଥିବା 5 ଜଣଙ୍କ ମଧ୍ୟରୁ 3 ଜଣ ଗୁରୁତର ଓ 2 ଜଣ ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ସମସ୍ତ ଗୁରୁତର ଓ ଆହତଙ୍କୁ ଉଦ୍ଧାର କରି ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ସମସ୍ତଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଖବର ପାଇ ବସ୍ତା ଅଗ୍ନିଶମ ବିଭାଗ ପହଞ୍ଚି ନିଆଁ ଲିଭାଇବା ଜାରି ରଖିଛି।
କହିଲେ?
ଅଭିପ୍ସା ପାଣିଗ୍ରାହୀ।
କେମିତି ଲିକ୍ ହେଲା, କେମିତି କଣ ହେଲା, କଣ କହିଲେ?
ତାର ଲିକ୍ ଥିଲା, ଆମେ କେରକ ଜାଣିବା? ଗ୍ୟାସଟା ଅଟୋମେଟିକ୍ ଲିକ୍ ହେଇଗଲା। ଗ୍ୟାସ୍ ଲାଗିଲା, ସାଙ୍ଗେ ସାଙ୍ଗେ ଲିକ୍ ହେଇଗଲା। ଗ୍ୟାସଟା ଜଳିଲା, ସିଲିଣ୍ଡରଟା ଜଳିକି ସବୁ ଭିତରେ ତିନି ଜଣ ଏମାନେ ଥିଲେ। ଆମେ ଯେତିକି ବାହାରେ ଥିଲେ ସେତିକି ବାହାରି ଆସିଲେ, ଅଳ୍ପ ସମୟ ବାହାରି ଆସିଲେ।
ନିଆଁ କେମିତି ଆୟତ୍ତ କରାଗଲା?
ନିଆଁକୁ ସାଙ୍ଗେ ସାଙ୍ଗେ ସେ ବୁରା ଆଉ ଓଦା ବାଲି ସବୁ ଦେଇକି ପକା ହେଇକି ରଖାହେଲା। ତାପରେ ଫାୟାର ଗାର୍ଡ଼ରୁ ଆସିକି ସବୁ କଲେ।
ଏବେ ଏହାକୁ ଅବସ୍ଥା କେମିତି କଣ ଅଛି?
ଟିକେ ତ କିଛି କହିହେବନି ଏବେ କ'ଣ।
ବସ୍ତାରୁ ଶେଖ ଆଜାରୁଦ୍ଦିନଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।